ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଏବେ ମାନେ ମୋର ପ୍ରଥମେ ବାପା ମାଛ ଆଣିଲେ। ମାଛ ହଁ ଯାଉଛି, ମାଛ ଧୋଇଦେବି ଡାକିଲେଣି। ମାଛ ଧୋଇକି ଭାଜିଲେ ସମସ୍ତେ କହୁଛନ୍ତି ପଖାଳ ଖାଇବେ। ଆଉ ଚାଲନ୍ତୁ ମାଛ ଧୋଇବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, କାରଣ ମୁଁ ଆଗକୁ ଏମିତି ବ୍ଲଗ୍ କରି ଚାଲିଥାଏ। ଚାଲନ୍ତୁ ଏବେ ଡେରି ନକରି ବ୍ଲଗ୍। ଆମର ମାଛ ଆସିଛି, ମାଛ ହେବ।
ମାମା ହରିଆ ମାଛ ଭଜା ପଖାଳ ଖାଉଛନ୍ତି। କ'ଣ ଖାଉଛ କ'ଣ? ବାପାଙ୍କୁ ଖୋଇ ଦେଉଛନ୍ତି।
ପ୍ରଭୁ, ଇଏ କଣ କି ମେଘ! ଏ ବାବାରେ ବାବା!
ଖୁଣ୍ଟ କେଡ଼େ ଜୋର ହଲୁଛି ଦେଖିଲ ସେ ଖୁଣ୍ଟ।
ଏ ଘର।
ଦେଖନ୍ତୁ, ମେଘ ପବନ ହେଲାଣି, କେମିତି ହେଉଛନ୍ତି ସମସ୍ତେ, କାରଣ ଗଛ ବୁଛ ସବୁ ଭାଙ୍ଗି ଯାଇଛି ଆମର। ଦେବଦାରୁ ଗଛ ଆମ ଫାର୍ମ ଉପରେ ପଡ଼ିଯାଇଛି। କୁକୁଡ଼ା ଛୁଆ ଅଛନ୍ତି, ରୁହ ଟିକେ। ଦେଖନ୍ତୁ, ଲାଇନ୍ ବାଲା ଆସିଛନ୍ତି, ଲାଇନ୍ ହେଉଛି। ଆଉ ମାନେ କିଛି ଆଉ ନାହିଁ କହିବାକୁ ଗଲେ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ଫାର୍ମ। ଫାର୍ମରେ ଆଉ କିଛି ନାହିଁ। ପୁରା ବଡ଼ ଏଇଠି ଗୋଟେ ବଡ଼ ଦେବଦାରୁ ଗଛ ଥିଲା, ପୁରା ମାନେ ଫାର୍ମ ଉପରେ ଦେଖନ୍ତୁ କେମିତି ପଡ଼ିଯାଇଛି। ଏତେ ସାରା ଲୋକ, ମାନେ ଲାଇନ୍ ବାଲା ଆସିଛନ୍ତି, କାମ ହେଉଛି। କୁଆଡ଼େ ଯାଉଛି କୁଆଡ଼େ?
ପ୍ରଥମ ଆଇଥିଲି, ପ୍ରଥମ ଆସିକି ଗଛ ଭାଙ୍ଗିକି ପଡ଼ିଲା, ମୁଁ ଫେର ପଳେଇଲି। ହଁ, ମୁଁ ଏଇଠି ପଡ଼ିଛି। ସେଠି ଯୋଉ ଜୋର ଘଡ଼ଘଡ଼ି ମାରିଲା, ମୁଁ ବୁଲିଆ ତା ଘରେ ବସିଲି। ଏ ଯୋଉ ଜୋର ଘଡ଼ଘଡ଼ିଟା ମାରିଲା,
ଏକାଥରେ ପବନ ଦେଇଛି, ଆମ ସେପଟେ ଭାଙ୍ଗିଛି, ଏପଟରେ ଏକାଥରେ। ରାସ୍ତା ଘାଟ କିଛି ନାହିଁ, ସବୁ ଗଛ ଫଛ ଭାଙ୍ଗି ଯାଇଛି। ରାସ୍ତା ଠିଆ ହେଇକି ସବୁ ଦେଖୁଛନ୍ତି ଗଛ ବୁଛ। ଆମ ଘର ଫର ଉପରେ ଯାହା କିଛି ପଡ଼ିନି। ଏଇ ଯେଉଁ ଗଛଟା, ବଡ଼ ଗଛଟା ଥିଲା ଆମ, ଏଇ ସବୁ ଦେବାଲି ଉପରେ ପଡ଼ିକି କାନ୍ଥ ଫାନ୍ଥ ଆଉ କିଛି ରଖିନି, ଫଟେଇ ଦେଇଛି କାନ୍ଥ। କେଡ଼େ ବଡ଼ ଗଛ, ଚାଲନ୍ତୁ ଦେଖିବା। ଦେଖା ହିଁ ଯାଉନି, ସେକରୁ ଯାଇ ହେବନି, କାରଣ ବଣ ବୁଦା କିଛି ଆଉ ରଖୁନି। ବାର କେତେ ବଡ଼ ଗଛଟା ପଡ଼ିଛି, ସେକରକୁ ଯାଇଲେ ବହୁତ ବଡ଼ ଗଛଟା ଏଇଠି ଥିଲା। ବାପା କୋଉ ପଟେ ହାଟକୁ ଯିବେ? ଓହୋ, ସମସ୍ତେ ବଇଛନ୍ତି, ବୁଲୁଛନ୍ତି। ଏତେ ସାରା ଲୋକ ସବୁ ଠିଆ ହେଇଛନ୍ତି, ହଣାହଣି ହେଲାଣି ଗଛ ସବୁ। ଆମ ଫାର୍ମ ତ ଅବସ୍ଥା ନାହିଁ।
ଅଣ୍ଡା ଝୋଳା ହେଉଛି। ଅଣ୍ଡା ପୁରା ଛେତେରା ହେଇଯାଇଛି। ଅଣ୍ଡା ଝୋଳ, ଅଣ୍ଡା ପୁରା ଛେତେରା ହେଇଯାଇଛି, ଛେତେରା ସାତ ଅଣ୍ଡା। ମାମା ଏଠି ରୋଷେଇ କରୁଛନ୍ତି, ଭାଜୁଛନ୍ତି ସେଠି ଅଣ୍ଡା। ଅଣ୍ଡା ଅଧିକା ସିଝି ଯାଇଛି। ଆଉ ଅପରେଟର ନାନା ଅଣ୍ଡା ଛଡ଼ଉଛନ୍ତି। ସକ୍ସେସଫୁଲ୍, ସକ୍ସେସଫୁଲ୍। ଅଣ୍ଡା ଛଡ଼ାଟା ସକ୍ସେସଫୁଲ୍ ହେବ ତମର।